ବାପ କୋଳରେ ପୁଅ ଗୋଡ଼ ବାଡ଼େଇ ହସୁଛି, କିନ୍ତୁ ବାପ ମୁହଁରେ ନିରାଶାର ବାଦଲ। ମା ଆଗରେ ଦୁଇ ପୁଅ ଶୋଇଛନ୍ତି, କିନ୍ତୁ ମା ଓଠରୁ ଲିଭି ଯାଇଛି ଚେନାଏ ହସ। କାହିଁକି ନା ଏହି ପରିବାର ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ବୃଦ୍ଧ ବେଳକୁ ଯୋଉ ଦୁଇ କାନ୍ଧ ସାହାରା ଦେଇଥାନ୍ତେ, ସେମାନେ ତ ଜନ୍ମରୁ ବାପା ମାଙ୍କ ସାହାରାରେ ବଞ୍ଚୁଛନ୍ତି। ଦମ୍ପତି ଦୁଇ ଜଣ ହେଉଛନ୍ତି ଦାଢ଼ାପାଟଣା ଗ୍ରାମର ମମତା ବେହେରା ଏବଂ ସନାତନ ବେହେରା। ଭଗବାନଙ୍କ ଆଶୀର୍ବାଦରୁ ପୁଅ ଦୁଇ ପାଇଥିଲେ, କିନ୍ତୁ ଜନ୍ମରୁ ହିଁ ପୁଅ ଦୁଇଟି ହୋଇ ବସିଲେ ଦିବ୍ୟାଙ୍ଗ।
ଦୁଇଟା ଭଗବାନ ମୋତେ ଏତେ କଷ୍ଟ ଦେଲେ ଯେ ଯେହେତୁ ଶଯ୍ୟା ସେବାରେ ଆସିକି 14 ବର୍ଷର ଅମନ ପୁଅ, 12 ବର୍ଷର ସୁମନ ସେମିତି ଶୋଇ ରହିଛନ୍ତି। ସିଏ ଭଲ ମାନେ ସାଂସାରିକର ବିଷୟରେ କିଛି ବି ଜାଣିଲେନି, ସାଙ୍ଗସାଥି ଭଲ ମନ୍ଦ କୌଣସି ବିଷୟରେ ବି କିଛି ଜାଣିପାରିଲେନି।
ଦୁଃଖ ଲାଗୁଛି, ମାନେ ପିଲା ଦୁଇଟା ସକାଶେ ମୁଁ ବହୁତ ଦୁଃଖ ଲାଗୁଛି। କେମିତି ଚାହୁଁଛି ପିଲା ଦୁଇଟା ଭଲ ହେଲେ ଚାଲିଲେ ଆମ ଦୁଃଖ ଫେରିଯିବ। ପଇସା ପତ୍ର ଏତେ ଅସୁବିଧା, ଚଳିବାକୁ ଅକ୍ଷମ ପୁରା, ଖାଇବାକୁ ବି ପଇସା ବି ନାହିଁ, ପିଲାଙ୍କୁ ଆଉ ଚଳେଇବୁ କେମିତି? ମୁଁ ଟିକେ ସାହାଯ୍ୟ କରନ୍ତୁ ପିଲାଙ୍କ ପାଇଁ। ଆମେ ଯେଉଁ ପରିସ୍ଥିତିରେ ଅଛୁ, ପିଲା କେମିତି ଔଷଧି ପାଣି ଖାଇବେ, ତାଙ୍କର ଖାଦ୍ୟ ବି ଭାରି ଅସୁବିଧା ହେଉଛି ଚଳିବା ପାଇଁ। କାମ ଧନ୍ଦା ବି ବନ୍ଦ ହେଇଗଲା। ଆଉ ଏଇ ବୁଟ ମଟର ଦିନେ ବିକିଲେ କାମକୁ ଯାଏ, କାମ ବି ଆଉ ଏ ପିଲା 2 ବର୍ଷ ହେଲାଣି ଏ ଯେଉଁ ସଟ୍ଡାଉନରେ ବସିକି ଆଉ ଯାଇ ହେଉନି।
ବଡ଼ ପୁଅ ଅମନ ବୟସ 14 ବର୍ଷ ଏବଂ ସାନ ପୁଅ ସୁମନ ବୟସ 12 ବର୍ଷ। ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ସମାନ। ଚାଲିପାରନ୍ତିନି, ଉଠି ପାରନ୍ତିନି କି ବସି ବି ପାରନ୍ତିନି। ବାସ୍ ବଲ ବଲ କରି ଚାହିଁ ରହିଥାନ୍ତି। ମା ବାପା ସମ୍ପତ୍ତି ବାଡ଼ି ସୁନା ଗହଣା ବିକ୍ରି କରି ଅମନ ସୁମନଙ୍କୁ ଭଲ କରିବାକୁ ସବୁ ଉଦ୍ୟମ କରିସାରିଲେଣି, କିନ୍ତୁ ଏଯାଏଁ ବି ସେମାନେ ଶଯ୍ୟାଶାୟୀ। ତେବେ ଏହି ଘଟଣା ଜାଣିବା ପରେ ସମାଜସେବୀ ଭବାନୀ ଶଙ୍କର ପାଣି ପହଞ୍ଚିଥିଲେ ଦାଢ଼ାପାଟଣା ଗ୍ରାମରେ ଏବଂ ଅମନ ସୁମନଙ୍କୁ ଆରୋଗ୍ୟ କରିବା ପାଇଁ ବଢ଼ାଇଲେ ସହାୟତାର ହାତ। ପୁଅ ଦୁଇ ସୁମନ ଅମନ, ମା ଆଖିରେ ଥିଲା ଅନେକ ଆଶା, ଅନେକ ସ୍ୱପ୍ନ। ଦୁଇ ପୁଅ ପାଇଛନ୍ତି ଦି ଆଖିର ଦି ସାହାରା। ବଡ଼ ହୋଇ ସେମାନେ ମାର ଭାର ସମ୍ଭାଳିବେ, ବାପାର କାନ୍ଧ ହେବେ, ଏମିତି ଅନେକ ଆଶା ନିଶ୍ଚୟ ଥିବ। କିନ୍ତୁ ଆଜି ପୁଅ ଦୁଇ ଜଣ ଶଯ୍ୟାଶାୟୀ। ନିହାତି ଭାବରେ ବର୍ତ୍ତମାନ ଆମେ ଅଛୁ ସେଇ ପିଲା ଦୁଇ ଜଣଙ୍କ ପାଖରେ। ଆମ ପାଖରେ ଅଛନ୍ତି ସୁମନ ଆଉ ଅମନ। ଦୁଇ ଜଣ କେମିତି ଅବସ୍ଥାରେ ଅଛନ୍ତି ଆପଣମାନେ ବି ଭିଜୁଆଲ୍ ଦେଖୁଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ, କିଛିକାଂଶରେ ତାଙ୍କୁ ସମର୍ଥନ ସାହାଯ୍ୟ ସହଯୋଗ କରିବା ପାଇଁ ତାଙ୍କ ପାଖରେ ପହଞ୍ଚିଛନ୍ତି ସମାଜସେବୀ ଭବାନୀ ଶଙ୍କର ପାଣି। ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ? ନିହାତି ଭାବରେ ଇଏ ଗୋଟେ ବହୁତ ହି ସମ୍ବେଦନଶୀଳ ବିଷୟ। ପିଲା ଦୁଇ ଜଣ, ପୁଅ ଦୁଇ ଜଣ ଶଯ୍ୟାଶାୟୀ, ମା ପାଖରେ ବସିଛନ୍ତି, ଲୁହ ଗଡ଼ଉଛନ୍ତି। ଆପଣ କ'ଣ ସାହାଯ୍ୟ କରିବେ, କ'ଣ ସହଯୋଗ କରିବେ?
ନିଶ୍ଚିନ୍ତ ଏ ଘଟଣା ବହୁତ ଦୁଃଖଦ ଘଟଣା। ଦେଖିଲା ପରେ ବହୁତ ମୋତେ ନିଜକୁ ବହୁତ କଷ୍ଟ ଲାଗିଛି। ମା ତାଙ୍କ ମାଆକୁ ଧନ୍ୟବାଦ ଦେବି, ଏଭଳି ଦୁଇ ଶିଶୁକୁ ବହୁତ ଯତ୍ନର ସହକାର ପାଳନ କରୁଛନ୍ତି। ତାଙ୍କୁ ବହୁତ ମୋତେ କଷ୍ଟ ଲାଗୁଛି ଏ ଦୃଶ୍ୟ ଦେଖିଲା ପରେ। ତାଙ୍କ ଗୋଡ଼ରେ ହାତରେ ବାଲି ବସ୍ତା ନଦା ଯାଇଛି, ବହୁତ ମୋତେ କଠୋର ଆଘାତ ଦେଇଛି। ମୁଁ ତାଙ୍କ ଦୁଇ ଜଣଙ୍କ କିଭଳି ଭାବରେ ଟ୍ରିଟମେଣ୍ଟ ହେବ, ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଏ ବିଷୟରେ ଅବଗତ କରେଇବି। ଆମର ଏ କାର୍ଯ୍ୟକ୍ରମ ଏ ଯେଉଁ ଏଠିକି ଆସିଛୁ, ତାଙ୍କ ଆମ ସହିତ ଅଛନ୍ତି ଏମ୍ପିଙ୍କର ନୋମିନି ମାନେ। ନିଶ୍ଚିନ୍ତ ଭାବରେ ଆମେ ଏହାକୁ କିଭଳି ଭାବରେ ଏମ୍ପିଙ୍କୁ ଦୃଷ୍ଟିଗୋଚର କରିବୁ ଏବଂ ଏ ଦୁଇ ଶିଶୁ କିଭଳି ଏ ସମାଜରେ ଆମ ଭଳି ଚାଲିବେ, ଖେଳିବେ, ଆଉ ବହୁତ କିଛି ଯେଉଁ ମାଆଙ୍କର ସ୍ୱପ୍ନ ଅଛି ବାସ୍ତବରେ ପୂରଣ କରିବେ, ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ହସ୍ତକ୍ଷେପ କରିବୁ ଏବଂ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଅବଗତ କରାଇବୁ ଏ ଦୁଇ ଶିଶୁ କିଭଳି ଭାବରେ ଚିକିତ୍ସିତ ହେବେ।
ତାହା ମଧ୍ୟ କରିବା ପାଇଁ ଚେଷ୍ଟା କରିବୁ ଏବଂ ମୁଁ ମୋ ତରଫରୁ ଯାହା ସାହାଯ୍ୟ କରିବା କଥା କରିବି। ଏବଂ ମୁଁ ଏ ଯେଉଁ ଦୁଇ ଶିଶୁ ଯାହା ଖାଉଛନ୍ତି, ତାଙ୍କୁ ଆଜି ମୁଁ ତାଙ୍କ ମାଆଠୁ ପଚାରିବି ଏବଂ ସେ କ'ଣ ଖାଉଛନ୍ତି କ'ଣ ନାହିଁ, ତାହା ମଧ୍ୟ ବ୍ୟବସ୍ଥା କରିବା ପାଇଁ ମୁଁ ଦୃଢ଼ ସଂକଳ୍ପ ନେଉଛି ଆଜ୍ଞା।
ଔଷଧପତ୍ର ବାବଦକୁ କିଛି ଆର୍ଥିକ ସହାୟତା ଯୋଗାଇବା ସହିତ ଘର ଖର୍ଚ୍ଚ ପାଇଁ ରାସନ ମଧ୍ୟ ଯୋଗାଇଲେ ଭବାନୀ ଶଙ୍କର ପାଣି।
ଆମ ପୁତୁରା ହେବେ ଅମନ ସୁମନ ଯିଏ, ଏ ଦୀର୍ଘ 14 ବର୍ଷ ଗୋଟେ ଆମର ସେ ପୁଅଟି ଆଉ ଗୋଟେ 12 ବର୍ଷ, 14 ବର୍ଷ 12 ବର୍ଷ ହେଲାଣି ସେ ପିଲା ଜନ୍ମଦିନଠୁ ଆଜ୍ଞା ଏଇଭଳି କଷ୍ଟ ଭୋଗି ଆସୁଛନ୍ତି। ତାଙ୍କ ପାଇଁ ଯେକୌଣସି ଘର ଦ୍ୱାର ଜାଗା ବାଡ଼ି ଥିଲା ସବୁ କିଛି ବିକ୍ରି ବଟା କରିସାରିଲେଣି, କିନ୍ତୁ ପିଲାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନି। ଯେହେତୁ ଆଜି ମାନ୍ୟବର ସଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କୌଣସି ନ୍ୟୁଜ୍ ତାଙ୍କର ଯିଏକି ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି ଆମର ବାଟୁ ଭାଇ, କୌଣସି ସୂତ୍ରରୁ ନ୍ୟୁଜ୍ ଦ୍ୱାରା ଖବର ପାଇ ଆସିକି ପହଞ୍ଚିଛନ୍ତି। କିଛି ତାଙ୍କ ଦ୍ୱାରା ଯଦି ସାହାଯ୍ୟ ସହଯୋଗ ହେଇପାରେ, ସେଥିପ୍ରତି ଆମେ ମାନ୍ୟବର ସାଂସଦଙ୍କୁ ବହୁତ କୃତଜ୍ଞତା ଜଣାଇବୁ।
ଖାଲି କହିବି ଯେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କିଛି ଯଦି ସହଜ ସହାନୁଭୂତି ମିଳିବ, ତାହେଲେ ପିଲା ଦୁଇଟା ବହୁତ ଉପକୃତ ହେବେ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।